ହରି ଓଁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମା ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଅକିଞ୍ଚନର ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି ପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଭବ୍ୟ ଦିବ୍ୟ ଧ୍ୱଜାବନ୍ଧା ସେବାର ଦର୍ଶନ ନିମନ୍ତେ ଯେଉଁମାନେ ଅପେକ୍ଷା କରିଛନ୍ତି ସମସ୍ତଙ୍କୁ ସ୍ୱାଗତ, ସୁସ୍ୱାଗତ। ମଙ୍ଗଳମୟ ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତେ ସେଇ ପ୍ରାର୍ଥନାରେ ଚିନ୍ତା କରିଛନ୍ତି ପ୍ରଭୁଙ୍କୁ, ମଙ୍ଗଳମୟ ଠାକୁରଙ୍କୁ। ଧ୍ୱଜା ବାନ୍ଧିବା ପାଇଁ ଧ୍ୱଜାବନ୍ଧା ସେବକ, ଯିଏ ଧ୍ୱଜା ବାନ୍ଧନ୍ତି ସେ ଧ୍ୱଜାବନ୍ଧା ସେବକ। ସେଇ ସେବକ ତାଙ୍କର ଜଣକ ପରେ ଜଣେ ମନ୍ଦିର ଶୀର୍ଷ ଭାଗକୁ ଆସିବେ, ପ୍ରଭୁଙ୍କୁ ଚିନ୍ତା କରିକି ଆସିବେ, ପ୍ରଭୁଙ୍କୁ ସ୍ମରଣ କରିକି ଆସିବେ, ପ୍ରଭୁଙ୍କୁ ସମର୍ପିତ ହୋଇ ଆସିବେ। କାରଣ ସେ ହେଉଛନ୍ତି ପ୍ରଭୁ ଅନାଥ ଲୋକଙ୍କର ନାଥ ସିଏ। ତେଣୁ ଜଗନ୍ନାଥଙ୍କ ସ୍ତୁତି ଯେତେବେଳେ ସମସ୍ତେ କରନ୍ତି, ଜଗନ୍ନାଥଙ୍କର ସ୍ତୁତି ହିଁ କରିବା କଥା। କାରଣ ଅତିବଡ଼ି ଜଗନ୍ନାଥ ଦାସ ଯେତେବେଳେ ଜଗନ୍ନାଥଙ୍କୁ ସ୍ତୁତି କରନ୍ତି, ପ୍ରତ୍ୟେକ ଭକ୍ତମାନେ ମଧ୍ୟ ପ୍ରଭୁଙ୍କ ପାଖକୁ ଆସିଲେ ସ୍ତୁତି କରିଥାନ୍ତି ଜଗନ୍ନାଥଙ୍କୁ ପ୍ରସନ୍ନ କରିବା ପାଇଁ। ଦୁଇ ପାର୍ଶ୍ୱରେ ଆମେ ଦର୍ଶନ କରୁଛେ, ଗୋଟିଏ ପାର୍ଶ୍ୱରେ, ଅନ୍ୟ ପାର୍ଶ୍ୱରେ ସେ ଶ୍ରୀବତ୍ସ ଖଣ୍ଡଶାଳ ପ୍ରଭୁଙ୍କର ଶ୍ରୀମନ୍ଦିର। ସେବା ଆରମ୍ଭ, ଉଲାଗିର ସେବାକୁ ଆରମ୍ଭ କରିଛନ୍ତି, କିନ୍ତୁ ମନରେ ସେଇ ପ୍ରଭୁଙ୍କ ନାମକୁ ଜପ କରୁଛନ୍ତି, ସ୍ତୁତି କରୁଛନ୍ତି। କାରଣ ନମସ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥ, ସେ ହିଁ ଜଗତ ଠାକୁର ଜଗନ୍ନାଥ। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ଯିଏ ଭକତ ଜନଙ୍କର ବାନ୍ଧବ ସିଏ ଜଗତ ବନ୍ଧୁ ବୋଲି କୁହାଯାଏ ଯାହାଙ୍କୁ, ସେ ହିଁ ବାସୁଦେବ, ସେ ହିଁ ବାନ୍ଧବ, ସେ ହିଁ ଲୋକଙ୍କର ନାଥ, ଜଗତର ନାଥ। ସିଏ ପୁଣି ହୃଷିକେଶ, ପ୍ରତ୍ୟେକ ଭକ୍ତଙ୍କ ବିଶ୍ୱାସ। ତେଣୁ ଜଗନ୍ନାଥଙ୍କ ସ୍ତୁତିରେ କୁହାଯାଇଛି, ନମସ୍ତେ ପ୍ରଭୁ ହୃଷିକେଶ, ଭକତ ଜନଙ୍କ ବିଶ୍ୱାସ। ପ୍ରତ୍ୟେକ ସେଇ ବିଶ୍ୱାସକୁ ନେଇ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଆନ୍ତି। ମନ ଭିତରେ ବିଶ୍ୱାସ ହିଁ ପ୍ରଭୁଙ୍କ ପାଖକୁ ନେଇ ଆସିଥାଏ। ତେଣୁ ସୁନ୍ଦର ଭାବରେ କୁହାଯାଇଛି, ନମସ୍ତେ ପ୍ରଭୁ ହୃଷିକେଶ, ସେଇ ହୃଷିକେଶ ଏବଂ ସକଳ ସମସ୍ତ ଭକ୍ତଜନଙ୍କ ସେ ବିଶ୍ୱାସ। ସେ ପୁଣି ବିଶ୍ୱରୂପୀ, ପ୍ରତ୍ୟେକ ସକଳ ହୃଦୟ ସେ ଅଛନ୍ତି ବ୍ୟାପୀ। ଯିଏ ଜଗନ୍ନାଥ, ସିଏ ବାସୁଦେବ, ସିଏ ହୃଷିକେଶ, ସିଏ ବିଶ୍ୱରୂପୀ, ସିଏ ବସୁନ୍ଧରୀ। ତେଣୁ ତାଙ୍କର ଅନେକ ନାମ। ନମସ୍ତେ ପ୍ରଭୁ ବିଶ୍ୱରୂପୀ, ସକଳ ହୃଦୟ ଅଛ ବ୍ୟାପୀ, ତୁ ସୃଷ୍ଟି ସ୍ଥିତି ଲୟ କରୁ, ଆବର ଗର୍ଭେ ସଂହରୁ, ଅଶେଷ କୋଟି ବସୁନ୍ଧରୀ ତୋହର ଗର୍ଭେ ଛନ୍ତି ପୁରୀ। ଯେଉଁ ପ୍ରଭୁଙ୍କର କଥା କହିଲେ, ଭଗବାନଙ୍କର କଥା କହୁ କହୁ ଭକ୍ତଙ୍କର କଥା ମନେ ପଡ଼େ, ଭକ୍ତଙ୍କର ଦର୍ଶନ ମଧ୍ୟ ହୋଇଥାଏ। ଏଇ କେବଳ ଧ୍ୱଜାବନ୍ଧା ସମୟରେ, ପ୍ରତ୍ୟେକ ସମୟରେ ଶ୍ରୀକ୍ଷେତ୍ରରେ ପ୍ରତ୍ୟେକ ସମୟରେ ଭକ୍ତଙ୍କ ଦର୍ଶନ ମିଳେ। ଖାଲି ଯେ ଧ୍ୱଜାବନ୍ଧା ସମୟରେ ତା ନୁହଁ, ଧ୍ୱଜାବନ୍ଧା ସମୟରେ କେବଳ ନୁହଁ, ପ୍ରତି ସମୟରେ ସେ ଜୟ ଜୟକାର ଜଗନ୍ନାଥଙ୍କର ଆସି କରନ୍ତି। ପ୍ରତି ମୁହୂର୍ତ୍ତରେ ସେ ଭଗବାନଙ୍କୁ ଚିନ୍ତା କରିଥାନ୍ତି। କାରଣ ଯେତେବେଳେ ଭଗବାନଙ୍କ ଠାରୁ ଆମେ କୃପା କରୁଣା ପାଉଛେ, ଅନୁଭବ ପାଉଛେ, ସେଇ ଜୟ ଜୟକାର ଜଗନ୍ନାଥଙ୍କର। ଦିନେ ସବୁଠୁ ଧନୀ ହେଉଛନ୍ତି କିଏ? କୁବେର। ଧନପତି କୁବେର ବୋଲି କୁହାଯାଏ। ସେ ଧନପତି କୁବେର ଏବଂ ସମୃଦ୍ଧିଦାତ୍ରୀ। ସମୃଦ୍ଧିଦାତ୍ରୀ ହେଉଛନ୍ତି କି? ମା ଲକ୍ଷ୍ମୀ। ଭଗବାନଙ୍କ ନାରାୟଣଙ୍କ ସହିତ ଗପ ସପ ଚାଲିଛି। ଭଗବାନ ଅଛନ୍ତି, ମା ଲକ୍ଷ୍ମୀ ଅଛନ୍ତି, ସମୃଦ୍ଧିଦାତ୍ରୀ ଅଛନ୍ତି, ଧନପତି କୁବେର ଅଛନ୍ତି। ତିନି ଜଣଙ୍କ ଭିତରେ ଗପସପ ଚାଲିବା ଭିତରେ କଥା ଛଳରେ କୁବେର ଗୋଟେ ପଦ ଭଗବାନଙ୍କୁ କହିଲେ। କାରଣ ସେ ଧନପତି, ସେ ଜାଣନ୍ତି ତାଙ୍କର ଧନର ଅଭାବ ନାହିଁ। କଥା ଛଳରେ ଭଗବାନଙ୍କୁ କହୁଛନ୍ତି, ପ୍ରଭୁ, ଆପଣ ତ ସଂସାରର ନିୟନ୍ତା, ଆପଣଙ୍କୁ ଆମେ ବାକି ପରାମର୍ଶ ଦେବୁ, ଆପଣ ସବୁ ଜାଣନ୍ତି। କିନ୍ତୁ ଏକଥା ଯେତେବେଳେ ଶୁଣିଛନ୍ତି, ଧନପତି କୁବେର କହୁଛନ୍ତି ଭଗବାନଙ୍କୁ, ପ୍ରଭୁ, ଆପଣ ସଂସାର ନିୟନ୍ତା, ଆପଣଙ୍କୁ ଅବା କି ପରାମର୍ଶ ଦେବୁ ଆମେ? ଏବେ ମା ଲକ୍ଷ୍ମୀଙ୍କ ସହିତ କଥା ହେଉଥିଲି, ଧନପତି କୁବେର କହୁଛନ୍ତି, ମା ଲକ୍ଷ୍ମୀଙ୍କ ସହିତ କଥା ହେଉଥିଲି, ଆପଣ ସତରେ ମଣିଷ ଜାତିକୁ ତିଆରି କରିକି ଭାରି ହଇରାଣ ହେଉଛନ୍ତି। ଧନପତି କୁବେର ଭଗବାନଙ୍କୁ କହୁଛନ୍ତି ଯେ ଆମେ ଲକ୍ଷ୍ମୀଙ୍କ ସହିତ ମୁଁ କଥା ହେଉଥିଲି, ମାଙ୍କ ସହିତ, ଆପଣ ସବୁ ସର୍ଜନା ସୃଷ୍ଟି କଲେ, ସବୁ ସୃଷ୍ଟି କଲା ପରେ ସବୁ ପ୍ରାଣୀକୁ ସୃଷ୍ଟି କରିଛନ୍ତି, ସକଳ ପ୍ରାଣୀଙ୍କର ପ୍ରାଣ ଆପଣ, କିନ୍ତୁ ଆପଣ ଏ ମଣିଷ ଜାତିକୁ ତିଆରି କରିକି ହଇରାଣ ହେଉଛନ୍ତି। ପାଳନକର୍ତ୍ତା ଭାବେ ପୃଥିବୀର ସବୁ ଜନ୍ତୁ ଜୁନ୍ତାଙ୍କୁ ପାଳିବା ସହଜ, ଏକଥା ଧନପତି କୁବେର କହୁଛନ୍ତି। ଭଗବାନ ଶୁଣୁଛନ୍ତି, ଉପସ୍ଥିତ ଅଛନ୍ତି ଲକ୍ଷ୍ମୀ। ମଣିଷ ଯେତେବେଳେ ଭଗବାନ କହୁଛନ୍ତି ପାଳନକର୍ତ୍ତା ଭାବେ ଆପଣ ପାଳନକର୍ତ୍ତା, କାରଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା, ଏ ସଂସାରକୁ ପାଳିଛନ୍ତି। ଆବାଳ ବୃଦ୍ଧ ବନିତା ଯେଉଁ ଆଜି ଦେଖୁଛନ୍ତି ସିଂହଦ୍ୱାରରେ, ପ୍ରତ୍ୟେକ ପ୍ରାଣ ଭିତରେ ପ୍ରଭୁ ଅଛନ୍ତି। ସିଏ ନଥିଲେ ପ୍ରାଣ ତିଷ୍ଠିବା ଅସମ୍ଭବ, ମଣିଷ ଜୀବନ ତିଷ୍ଠିବା ଅସମ୍ଭବ। ତେଣୁ ଧନପତି କୁବେର ଯେତେବେଳେ କହିଲେ ଆପଣ ମଣିଷ ଜାତିକୁ ତିଆରି କରି ହଇରାଣ ହେଉଛନ୍ତି, ପାଳନକର୍ତ୍ତା ଭାବେ ପୃଥିବୀର ସବୁ ଜନ୍ତୁ ଜୁନ୍ତାଙ୍କୁ ପାଳିବା ସହଜ, କିନ୍ତୁ ମଣିଷ ଜାତିକୁ ପାଳିବା ଭାରି କଷ୍ଟ। ମଣିଷମାନେ ଧନ ସମ୍ପତ୍ତି ପାଇଁ ପାଗଳ ହେଉଛନ୍ତି, ଏକଥା ଅନୁଭବ କରିଛନ୍ତି ଧନପତି କୁବେର। ସେ ଧନର ଅଭାବ ନାହିଁ କୁବେରଙ୍କ ପାଖରେ, ତ ସେ ଚିନ୍ତା କଲେ ମଣିଷମାନେ ଧନ ସମ୍ପତ୍ତି ପାଇଁ ପାଗଳ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ମା ଲକ୍ଷ୍ମୀ କହୁଛନ୍ତି, ଆମେ ଯଦି ସବୁ ମଣିଷକୁ ଧନୀ ଓ ସମୃଦ୍ଧ କରିଦେବା ତେବେ ସେମାନେ ଶାନ୍ତିରେ ରହିବେ। ମାଙ୍କର ପଦକ କଥା ଶୁଣି ଭକ୍ତଙ୍କ କଥା ଭଗବାନ ଚିନ୍ତା କରିଛନ୍ତି। ଯେମିତି ଭକ୍ତ ଦେଖୁଛନ୍ତି ବ୍ୟାକୁଳତାର ସହିତ ପ୍ରଭୁଙ୍କୁ ତାଙ୍କର ସ୍ତୁତି କରି ଚାଲିଛନ୍ତି। ଭଗବାନଙ୍କ ପାଇଁ, ଭଗବାନଙ୍କ ଉଦ୍ଦେଶ୍ୟରେ କରହସ୍ତ ଯୋଡ଼ପୂର୍ବକ ଜଣେ ମା ତାଙ୍କର ଭକ୍ତା ମନରେ ହୃଦୟରେ କ'ଣ ଏଭଳି ଯନ୍ତ୍ରଣା ଅନୁଭବ କରିଛନ୍ତି ବା ସମସ୍ୟାରେ ରହିଛନ୍ତି, ବିପଦରେ ରହିଛନ୍ତି, ଯଦ୍ୱାରା ନୀଳଚକ୍ରକୁ ଚାହିଁଲେ ଅନର୍ଗଳ ତାଙ୍କର ଦୁଃଖର କାହାଣୀ ମଧ୍ୟ କହି ଚାଲିଛନ୍ତି। ଅସରନ୍ତି ଦୁଃଖର କାହାଣୀ ଜଣ ଜଣଙ୍କର ଥାଏ। ଏଭଳି ଭାବରେ ଦୁଃଖ କଷ୍ଟରେ ରହନ୍ତି। ଦୁଃଖ କହି ଚାଲିଲା ବେଳେ ଆୟୁଷ ନଥିବ, ଦୁଃଖ ସରି ନଥିବ। ତେଣୁ ଅସରନ୍ତି ଦୁଃଖର ଅମାପ ଯେଉଁ ଅସରନ୍ତି ଦୁଃଖ ସହିତ ସେ ନେଇକି ଆସିଥାନ୍ତି ପ୍ରଭୁଙ୍କୁ ଜଣେଇବା ପାଇଁ, ସେଇ ଭକ୍ତଙ୍କ କଥା ଭଗବାନ ମଧ୍ୟ ଚିନ୍ତା କରନ୍ତି। ମଣିଷର କଥା ଭଗବାନ ଚିନ୍ତା କରନ୍ତି। କେଉଁ ମଣିଷ କାନ୍ଦୁଥାଏ, କେଉଁ ମଣିଷ ବ୍ୟାକୁଳତା ଥାଏ, କେଉଁ ମଣିଷ ଦୁଃଖରେ ଥାଏ, କେଉଁ ମଣିଷ କଷ୍ଟରେ ଥାଏ। ଏ ମଣିଷ ଜାତି କଥା ଯେତେବେଳେ ଭଗବାନଙ୍କ ପାଖରେ ପକେଇଛନ୍ତି ଧନପତି କୁବେର, ଏବଂ ମା ସେତିକି ବେଳେ କହିଛନ୍ତି ଗୋଟେ କାମ କଲେ ହେବ, ମଣିଷମାନେ ଯଦି ଧନ ସମ୍ପତ୍ତି ପାଇଁ ପାଗଳ ହେଉଛନ୍ତି, ଲକ୍ଷ୍ମୀ କହୁଛନ୍ତି ଆମେ ଯଦି ସବୁ ମଣିଷକୁ ଧନୀ ଓ ସମୃଦ୍ଧ କରିଦେବା ତେବେ ସେମାନେ ତ ଶାନ୍ତିରେ ରହିବେ, ସେମାନଙ୍କ ଭିତରେ ଆଉ କଳିଗୋଳ କିଛି ହେବ ନାହିଁ। ଆପଣ ଖାଲି ଅନୁମତି ଦେଲେ ଆପଣଙ୍କ ଉପରେ ଚାପ କମିଯିବ। ମା ଲକ୍ଷ୍ମୀ ନିଜେ କହୁଛନ୍ତି, ଭଗବାନଙ୍କୁ କହୁଛନ୍ତି। ଧନପତି କୁବେର ଅଛନ୍ତି, ଭଗବାନଙ୍କ ଠାରୁ ଅନୁମତି ମାଗୁଛନ୍ତି ଯେ ଧନୀ ଏବଂ ସମୃଦ୍ଧି, ଧନପତି କୁବେର ଏବଂ ମା ସମୃଦ୍ଧିଦାତ୍ରୀ, ସିଏ ଚାହିଁଲେ ଧନ ଧାନ୍ୟ ଗୋପ ଯଶ ସବୁ ବୃଦ୍ଧି ହେବ। ସିଏ ପ୍ରଭୁଙ୍କ ଠାରୁ ଅନୁମତି ମାଗୁଛନ୍ତି, ଆପଣ ଯଦି କୃପା କରିବେ, ଅନୁମତି ଦେବେ, ଆପଣଙ୍କ ଉପରେ ଏତେ ଚାପ ଆଉ ରହିବନି। ଭଗବାନ ସବୁ ଶୁଣିଲେ, ଟିକିଏ ରହିଲେ।
ସ୍ମିତହାସ୍ୟ ଦେଇ କହିଲେ, ଟିକିଏ ରହ, ତୁମେ ସମସ୍ତେ ଉପର ଠାଉରିଆ ମଣିଷମାନଙ୍କୁ ତୁମେମାନେ ଦେଖୁଛ। ଯେଉଁ କଥା ମା କହିଲେ, ମାଙ୍କ କଥା ଶୁଣିଲେ, ଧନପତି କୁବେରଙ୍କ କଥା ଶୁଣିଲେ, ପ୍ରଭୁ ଦୁଇ ଜଣଙ୍କର କଥା ଶୁଣି ସ୍ମିତହାସ୍ୟ ଦେଇ କହିଲେ, ଉପର ଠାଉରିଆ ଭାବେ ତମେ ମଣିଷକୁ ଚିହ୍ନୁଛ, ତୁମେ କେହି ଚିହ୍ନି ନା। ପ୍ରକୃତରେ କିଏ କାନ୍ଦୁଛି, କିଏ ହସୁଛି, କିଏ ଯନ୍ତ୍ରଣା ପାଉଛି, କିଏ କଷ୍ଟ, କିଏ ପ୍ରକୃତରେ ଡାକୁଛି, ଆପଣ ଉପର ଠାଉରିଆ ହେଲେ ଯା ଭଗବାନ କିନ୍ତୁ ପରଖନ୍ତି। ଭଗବାନଙ୍କ ଆଗରେ ଅଭିନୟ କାନ୍ଦ ହେଲେ ଭଗବାନ ଜାଣିଯାଆନ୍ତି ସେ ସବୁଠୁ ବଡ଼ ଅଭିନେତା। ତେଣୁ ଏକଥା ଭଗବାନ ହସି ହସି କହୁଛନ୍ତି ମା ଲକ୍ଷ୍ମୀକୁ ଏବଂ ଧନପତି କୁବେର ସେଠି ଉପସ୍ଥିତ ଅଛନ୍ତି। ଧନ ସମ୍ପତ୍ତି କେଉଁଥିରେ ବି ଏମାନେ ଶାନ୍ତି ପାଇବେ ନାହିଁ ମଣିଷ। ଭଗବାନ ନିଜେ ହସିକି କହିଲେ, ଯେଉଁ ମଣିଷ ଜାତି ନା ଧନରେ ନା ସମ୍ପତ୍ତି କେଉଁଥିରେ ବି ଏ ଶାନ୍ତି ପାଇବେ ନାହିଁ। ତୁମେ ଯେଉଁ କହୁଛ ଯେ ମଣିଷ ଜାତିକି ଧନ ସମୃଦ୍ଧି ଦେଇଦେଲେ ତାଙ୍କର ଆଉ କଳହ ଲାଗିବନି, ଅଶାନ୍ତି ଲାଗିବନି, ସେ କଥା ଶୁଣିଲା ପରେ ଭଗବାନ ମଣିଷ ଜାତି ପ୍ରତି ଏହା କହୁଛନ୍ତି, କେବେ ବି ସେ ଧନ ସମ୍ପତ୍ତି କେଉଁଥିରେ ବି ସେ ଶାନ୍ତି ହେବେନି ଏ ମଣିଷ ଜାତି। ପରୀକ୍ଷା କରି ଦେଖେଇବାକୁ ଯଦି ଚାହୁଁଛ, ମୁଁ ପରୀକ୍ଷା କରିଦେବି। ଭଗବାନ ଏ କଥା କହୁଛନ୍ତି, ଲକ୍ଷ୍ମୀ ଶୁଣୁଛନ୍ତି, କୁବେର ଧନପତି କୁବେର ମଧ୍ୟ ଅଛନ୍ତି। ଦୁଇ ଜଣଙ୍କ କଥା ଶୁଣି ଭଗବାନ କହିଲେ, ଆଚ୍ଛା ଠିକ ଅଛି, ଆମେ ତୁମେମାନେ ଏ ପ୍ରକାର ଦେଖୁଛ ତ ମଣିଷକୁ ଟିକେ ପରୀକ୍ଷା କରିବା, ଦେଖ। ଏକଥା କହି ନାରାୟଣ ଗୋଟିଏ ଲୋକର ସ୍ୱପ୍ନରେ ଉଭା ହେଇଗଲେ। କାରଣ ଭଗବାନ ସ୍ୱପ୍ନରେ ବି ଆସନ୍ତି। ଗୋଟିଏ ଲୋକ ତାରି ହୃଦୟରେ ସେ ସ୍ୱପ୍ନରେ ଉଭା ହେଇକି ତାକୁ କହିଲେ, ଏଣିକି ତୁ ଯାହା ମାଗିବୁ ତା ପାଇବୁ। ସେ ଲୋକ ସ୍ୱପ୍ନ ଦେଖୁଛି, ଭଗବାନ ଆସି କହୁଛନ୍ତି ଯାହା ମାଗିବୁ ତା ପାଇବୁ, କିନ୍ତୁ ଗୋଟିଏ କଥା ହେଲା, ଭଗବାନ ତାକୁ କହୁଛନ୍ତି ତୁ ଯାହା ପାଇବୁ ତୋର ପଡ଼ିଶା ତାର ଦୁଇ ଗୁଣ ପାଇବ, ତୁ ରାଜି ତ? ଭଗବାନ ଏକଥା ସ୍ୱପ୍ନରେ କହୁଛନ୍ତି, କାରଣ ସେଇ ଭକ୍ତାମାନ ଭକ୍ତଙ୍କ ପାଖକୁ ଭଗବାନ ସ୍ୱପ୍ନରେ ବି ଅନେକ ଭକ୍ତ ସ୍ୱପ୍ନରେ ଦେଖିଛନ୍ତି, ଭଗବାନ ମୋତେ ସ୍ୱପ୍ନରେ କଥା ପରାମର୍ଶ ଦେଉଛନ୍ତି, କହୁଛନ୍ତି। ଅନେକ କଥା ସ୍ୱପ୍ନ ବି ସତ୍ୟ ହେଇଛି, ଅନେକ ସ୍ୱପ୍ନ ବି ମଧ୍ୟ ସତ୍ୟ ହେଇଛନ୍ତି। ଏଇ ସାଧାରଣ ଭକ୍ତଟିଏ ପ୍ରଭୁଙ୍କ ପାଇଁ ଯଦି ଦି ଆଖିରୁ ଦି ବୁନ୍ଦା ଲୁହ ଗଡ଼େଇ ଦେଇଥାଏ, ସେ ଲୁହର ମୂଲ୍ୟ ଭଗବାନ ଦେଇଥାନ୍ତି। ଆଖିର ଲୁହର ମୂଲ୍ୟ ଭଗବାନ କେବେ ରଖନ୍ତି ନାହିଁ, ଫେରେଇ ଦେଇଥାନ୍ତି। ଯିଏ ପ୍ରଭୁଙ୍କ ଦ୍ୱାରେ ଦି ବୁନ୍ଦା ଆଖିରୁ ଅଶ୍ରୁ ତାର ନିଗାଡ଼ି ଦେଇଛି, ପ୍ରଭୁଙ୍କ ପାଦରେ ଆଖିର ଲୁହରେ ପ୍ରଭୁଙ୍କ ପାଦକୁ ଧୋଇଛି, ନିଶ୍ଚିତ ଭାବରେ ପ୍ରଭୁ ଟିକେ ପ୍ରସନ୍ନତା କ'ଣ ତାଙ୍କ ଦୟା ଭାବ ଆସିଥାଏ। କାରଣ ଗୋଟିଏ ଠାକୁର ଜଗତରେ ଭକ୍ତ ଆଖିରେ ଲୁହ ଦେଖନ୍ତି ନାହିଁ, ଭକ୍ତ ହିଁ ତାଙ୍କର ସର୍ବେ ସର୍ବା। ଭକ୍ତ ଅଧୀନ ହେଇଯିବା ପାଇଁ ସେ ପଛେଇ ନଥାନ୍ତି, ଭକ୍ତ ପାଖରେ ହାରିଯିବା ପାଇଁ ପଛେଇ ନଥାନ୍ତି, ଭକ୍ତକୁ ସର୍ବୋଚ୍ଚ ସ୍ଥାନରେ ରଖିବାରେ ସେ ଆନନ୍ଦ ପାଆନ୍ତି। ସେ ହେଉଛନ୍ତି ଭଗବାନ ମୋ ଜଗନ୍ନାଥ ପ୍ରଭୁ ଜଗତ ଠାକୁର ଜଗନ୍ନାଥ, ଅନାଥର ବନ୍ଧୁ, ଅନାଥ ଲୋକଙ୍କର ବନ୍ଧୁ ବୋଲି ଆମେ ଯେଉଁ କହୁଛେ, ସେ ହେଉଛନ୍ତି ଅନାଥ ଲୋକଙ୍କର ବନ୍ଧୁ। କାହିଁକି ଅନାଥ ଲୋକଙ୍କର ବନ୍ଧୁ ସିଏ? କାହିଁକି ସମସ୍ତଙ୍କର ବିଶ୍ୱାସର ଠାକୁର ସିଏ? ନା ସେ ହିଁ ହୃଷିକେଶ ବୋଲି ତାଙ୍କୁ ଭକତ ଜନଙ୍କ ବାନ୍ଧବ ବିଶ୍ୱାସ ବୋଲି ସେ କହିଛନ୍ତି। ତେଣୁ ସବୁରି ହୃଦୟରେ ମହାପ୍ରଭୁ ଯେତେବେଳେ ରହୁଛନ୍ତି, ସମସ୍ତେ ଏ କଥା ଜାଣିଛନ୍ତି, ସେତିକି ବେଳେ ସ୍ୱପ୍ନରେ ମଧ୍ୟ ଆସିଥାନ୍ତି। ସେଇ ଲକ୍ଷ୍ମୀକୁ ଏବଂ ଧନପତି କୁବେରକୁ କହିଛନ୍ତି ପରୀକ୍ଷା କରିବା ମଣିଷକୁ। ସ୍ୱପ୍ନରେ ଜଣକୁ କହିଲେ, ତତେ ତୁ ଯାହା ମାଗିବୁ ତାହା ପାଇବୁ, କିନ୍ତୁ ତୋ ପଡ଼ିଶା ତୋର ଦୁଇ ଗୁଣା ପାଇବ, ତୁ ଯଦି ରାଜି ତାହେଲେ କହ। ଲୋକଟା ସ୍ୱପ୍ନରେ ଦେଖୁଛି, ସ୍ୱପ୍ନରେ କହୁଛି, ଆରେ କିଛି ନ କରି ଯଦି ପ୍ରଭୁ ମୋତେ କହୁଛନ୍ତି ଦେବାକୁ, କାହିଁ ଛାଡ଼ିବି? ସେ କହିଲା, ଆଜ୍ଞା ମୁଁ ଆପଣଙ୍କ କଥାରେ ରାଜି। ତା ପରଠାରୁ ସେ ଯାହା ମାଗିଲା ତା ପାଇଲା। ଭଗବାନ ସ୍ୱପ୍ନରେ ଏ ପରୀକ୍ଷା କରୁଛନ୍ତି, ଲକ୍ଷ୍ମୀ ଅଛନ୍ତି, ଧନପତି କୁବେର ଅଛନ୍ତି।
ପରୀକ୍ଷା, ମଣିଷ ଜାତିକୁ ପରୀକ୍ଷା ଭଗବାନ କେତେବେଳେ ପରୀକ୍ଷା କରିବେ, କେଉଁ ମୁହୂର୍ତ୍ତରେ ପରୀକ୍ଷା କରିବେ, ସେ କଥା ଭଗବାନ କହିବେନି, କହିକି ପରୀକ୍ଷା କରନ୍ତିନି ଭଗବାନ। କେତେବେଳେ ସୁଖରେ ପରୀକ୍ଷା କରିବେ, ଅନେକ ଅମାପ ସୁଖ ଦେଇଦେବେ, ସୁଖ ଭିତରେ ସିଏ ଭୁଲିଯିବା ପାଇଁ ସେ ଲୀଳା ବି ଆପଣଙ୍କ ମାନସିକତାରେ କରିବେ। ଯଦି ଆପଣ ଭୁଲିଯିବେ, ସେଠି ପରୀକ୍ଷାରେ ହାରିଯିବେ। ସୁଖ ଭିତରେ ବି ଭଗବାନ ପରୀକ୍ଷା କରନ୍ତି, କେବଳ ଦୁଃଖ ଭିତରେ ପରୀକ୍ଷା କରନ୍ତିନି ଭଗବାନ। ଦୁଃଖ ଭିତରେ ଭଗବାନ ପାଖରେ ଥାଆନ୍ତି, ପାଖରେ ରୁହନ୍ତି ଉଦ୍ଧାର କରିବା ପାଇଁ, ପରୀକ୍ଷା ସେଠି ନଥାଏ। ଦୁଃଖଟା ସିଏ କେବଳ ତାର କୃତକର୍ମରୁ ପାଇଥାଏ। ସେ ଜ୍ଞାତରେ ହଉ ଅଜ୍ଞାତରେ ଯେଉଁ କୃତକର୍ମ ଫଳରୁ ସେ ଦୁଃଖ ପାଇଥାଏ। ଦୁଃଖ ଲାଘବ କରିବା, ଦୁଃଖ ହରଣ କରିବା ପ୍ରଭୁଙ୍କର ଧର୍ମ। ଦୁଃଖ ବେଳେ ପ୍ରଭୁ ପରୀକ୍ଷା କରନ୍ତି ନାହିଁ, ଦୁଃଖ ବେଳେ ସାଙ୍ଗରେ ରହିଥିବେ। କାହିଁକି ରହିଥିବେ ନା, ଦୁଃଖର କଷ୍ଟ ଅନୁଭବ ଯେମିତି ଭକ୍ତ ନ କରୁ। ଦୁଃଖ ଯଦି ଆସିଛି, ଦୁଃଖର କଷ୍ଟ ଅନୁଭବ ନ କରୁ, କିନ୍ତୁ ଖୁସିରେ ଆନନ୍ଦରେ ମହାପ୍ରଭୁ ସୁଖରେ ପରୀକ୍ଷା କରେଇ ନେବେ, ଅନେକ ସୁଖ ଦେଇଦେବେ। ସୁଖରେ ଇଏ ବିଳାସପୂର୍ଣ୍ଣ ଜୀବନଯାପନରେ ରହୁଛି ନା ମୋତେ ଚିନ୍ତା କରୁଛି, ପରୀକ୍ଷା କରିଦେବେ। ତେଣୁ ଯେତେବେଳେ ସ୍ୱପ୍ନରେ ସେ ଲୋକକୁ କହିଛନ୍ତି, ତୁ ଯାହା ପାଇବୁ ପଡ଼ିଶା ଦି ଗୁଣା ପାଇବ, ସେ ରାଜି ହେଇଯାଇଛି। ତା ପରଠୁ ଭଗବାନଙ୍କୁ ମାଗିଛି, ପାଇଛି ମଧ୍ୟ, କିନ୍ତୁ ତା ପଡ଼ିଶା ତାର ଦୁଇ ଗୁଣ ପାଉଛି। କିଛି ଦିନ ପରେ ଦେଖିଲା ବେଳେ ଲୋକଟି ଧନୀ ହେଇଯାଇଛି, ବିରାଟ ଧନୀ ହେଇଯାଇଛି। ଯେଉଁ ଲୋକକୁ ସ୍ୱପ୍ନରେ କହିଥିଲେ, ଗାଁ ଲୋକ ତାର ସମସ୍ତେ ଦେଖୁଛନ୍ତି, ସେ ପୁରା ଧନୀ ଲୋକ ହେଇଗଲା, ବିରାଟ ଧନୀ ହେଇଗଲା। ବର ଭଗବାନ ଦେଇଛନ୍ତି ନିଜେ। ସେ ଲୋକଟି ଦେଖିଲା, ମୋର କିଛି ନଥିଲା, ମୁଁ ଧନୀ ହେଇଯାଇଛି, କିନ୍ତୁ ତା ପଡ଼ିଶା ତାଠାରୁ ଦୁଇ ଗୁଣ ଧନୀ ହେଇଯାଇଛି। ସିଏ ବି ତାର ସମକକ୍ଷ ଥିଲା। ପଡ଼ିଶାର ଉନ୍ନତିରେ ଲୋକଟି ତା ମନୋଭାବ ଆସିଲା କ'ଣ? ଈର୍ଷା ଆସିଲା। ଆରେ ଈର୍ଷା ଯେତେବେଳେ ଆସିଛି, କ୍ରୋଧ ଆସିବ। କ୍ରୋଧ ଆସିଲେ ବିନାଶର ବାଟ ଆସିବ, ଆପେ ଆପେ ଆସିବ, ଡାକିବା ଦରକାର ନାହିଁ। ତେଣୁ ସେ ଲୋକଟି ଦେଖିଲା, ଭଗବାନ ତ ମୋତେ ସ୍ୱପ୍ନରେ ଦେଇଛନ୍ତି ଧନ, କିନ୍ତୁ ସେ ଭଗବାନଙ୍କୁ ତ କିଛି ମାଗିନି, ମାହାଳିଆ ଘରେ ବସି ପାଉଛି। ମୋତେ ଭଗବାନ ବର ଦେଇଛନ୍ତି, କିନ୍ତୁ ସିଏ ତ ମାହାଳିଆ, ସିଏ ତ ଭଗବାନ ତାକୁ କହିନାହାନ୍ତି, ସିଏ ପାଉଛି। ଦିନେ ସେ ଆଉ ସମ୍ଭାଳି ପାରିଲା ନାହିଁ। ଈର୍ଷାରେ ଯେତେବେଳେ କ୍ରୋଧ ଆସିଛି, ଈର୍ଷା ଜର୍ଜରିତ ହୋଇ ସେ ଭଗବାନଙ୍କୁ ଡାକିଛି, ପ୍ରଭୁ ମୋତେ, ପ୍ରଭୁ ଆସିଛନ୍ତି, କ'ଣ ହେଲା? ପରୀକ୍ଷା କରୁଛନ୍ତି ଯେତେବେଳେ ପ୍ରଭୁ ଜଗିଥିବେ, କ'ଣ ଇଏ ପରୀକ୍ଷା? ସେଇଥିପାଇଁ ଲକ୍ଷ୍ମୀ ଧନପତି କୁବେର ପାଖରେ ମଣିଷକୁ ପରୀକ୍ଷା କରୁଛନ୍ତି। ସମସ୍ତେ ଅଛନ୍ତି। ସେ ଲୋକ ଯେତେବେଳେ ପୁନର୍ବାର ଡାକିଛି, ଏତେ ଧନ ପାଇକି ବି ସେ ଡାକିଛି, କାରଣ ତା ମନ ଭିତରେ ଈର୍ଷା ବୁଡ଼ି ଯାଇଛି। ମୋ ପଡ଼ିଶା ଅନ୍ୟ ଲୋକ ଏତେ ଧନ, ମୋଠୁ ଧନୀ ହେଇଯାଇଛି, ମୁଁ କି ଧନୀ? ଈର୍ଷା ଭାବ ଯେତେବେଳେ ଆସିଛି, ଭଗବାନଙ୍କୁ ଡାକିଛି, ଭଗବାନ ଯାଇଛନ୍ତି। କ'ଣ ହେଲା ପୁଣି? ସିଏ ପୁଣି ପ୍ରଭୁଙ୍କୁ ବର ମାଗୁଛି, ଗୋଟେ ବିଚିତ୍ର ବର, ପ୍ରଭୁ ମୋତେ କଣା କରିଦିଅ, ମୋତେ କଣା କରିଦିଅ। ଭଗବାନ ତ କହିଛନ୍ତି ତୁ ଯାହା ମାଗିବୁ ତୋର ପଡ଼ିଶା ଦୁଇ ଗୁଣ ପାଇବ। ମଣିଷ ବେଶୀ ଦିନେ ବେଳେବେଳେ ଅଧିକ ଚାଲାକ ହେଇଯାଏ ମଣିଷ। ଆମର କଥାରେ ଅଛି, ଅତି ଚାଲାକ ହେଲେ ସେ କଥାଟି ଯେମିତି ରହିଛି, ସେଥିରୁ ଭଗବାନ ଚିନ୍ତା କରୁଛନ୍ତି, ଇଏ ଭଗବାନଙ୍କୁ କହୁଛି ପ୍ରଭୁ ମୋତେ କଣା କରିଦିଅ। ସାଙ୍ଗେ ସାଙ୍ଗରେ ଭଗବାନ ନିଶ୍ଚିତ ଭାବରେ ତାକୁ ବର ଦେଇଛନ୍ତି, ତାର ଗୋଟିଏ ଆଖି ନଷ୍ଟ ହେଇଗଲା। ଯିଏ ବର ମାଗିଲା ତାର ଆଖିଟିଏ ନଷ୍ଟ ହେଇଗଲା, କିନ୍ତୁ ତାର ପଡ଼ିଶାର ଦୁଇଟି ଯାକ ଆଖି ନଷ୍ଟ ହେଇଗଲା, ସେ ଅନ୍ଧ ହେଇଗଲା। ସିଏ ଯେତେବେଳେ ଅନ୍ଧ ହେଇଯାଇଛି, ଏଥିରେ କିନ୍ତୁ ବର ମାଗିଥିବା ଲୋକଟି ଆନନ୍ଦରେ ଅଧୀର ହୋଇଗଲା। ତାର ମନ୍ଦ ଉଦ୍ଦେଶ୍ୟ ଥିଲା, ଈର୍ଷା ଭାବ ଥିଲା, କ୍ରୋଧ ଭାବ ଥିଲା, ଶତ୍ରୁତା ଭାବ ବଢ଼ିଥିଲା, ମାଗଣା ସେ ପାଇଛି। ତେଣୁ ପ୍ରଭୁଙ୍କୁ କହି ମୋତେ ଗୋଟିଏ ଆଖି ଅନ୍ଧ କରିଦେଲେ ସେ ଦୁଇଟା ଆଖି ଅନ୍ଧ ହେଇଯିବ, ସେ ଆଉ କିଛି କରିପାରିବନି। ତାହା ହିଁ ଯେତେବେଳେ ଭଗବାନ ପରୀକ୍ଷା ତ କରୁଛନ୍ତି, ସେ ଯାହା କହିଛନ୍ତି ତାରି କଥାରେ ତାକୁ ଅନ୍ଧ କରିଛନ୍ତି, ତାର ପଡ଼ିଶା ଘର ଦୁଇଟି ଆଖି ଅନ୍ଧ ହେଇଯାଇଛି। ଏହାକୁ ଦେଖେଇକି ଭଗବାନ କହିଲେ, ଧନପତି କୁବେର ଏବଂ ମା ଲକ୍ଷ୍ମୀ ରହିଛନ୍ତି, ଦେଖିଲ ତ କମଳିନୀ, ତମେ ଦେଖ, ଧନପତି କୁବେର, ତମେ କହୁଥିଲ ଧନ ଏବଂ ସମୃଦ୍ଧି ଏ ମଣିଷ ଜାତିକି ଦେଇଦେବେ, ଶାନ୍ତି ହେଇଯିବେ, ଆଉ କଳି ଝଗଡ଼ା ଲାଗିବେନି। ଦେଖ, ଭଗବାନ ଯେତେବେଳେ ଏକଥା ଦେଖିଛନ୍ତି, ମଣିଷର ପ୍ରକୃତିକୁ ଦେଖ, ଯାହା ଦେଲେ ବି ଏ ଶାନ୍ତି ପାଇବେ ନାହିଁ। କାରଣ ଈର୍ଷାର ବୀଜ ମଣିଷ ଯେ ପର୍ଯ୍ୟନ୍ତ ନ ଛାଡ଼ିଛି, ଶାନ୍ତି ସେ କୋଉଠି ତ୍ରିଭୁବନରେ ସେ ଶାନ୍ତି ପାଇବ ନାହିଁ, ତ୍ରିଭୁବନରେ ଶାନ୍ତି ପାଇବ ନାହିଁ। ତେଣୁ ଧନପତି କୁବେର ମା ଲକ୍ଷ୍ମୀ ଯେ ଚିନ୍ତା କଲେ, ଯଦି ଆମେ ଧନ ଦେଇ ଦେଇଥାନ୍ତେ, ସିଏ ବି ସେଥିରେ ପ୍ରକୃତରେ ଶାନ୍ତି ପାଇନଥାନ୍ତେ। କାରଣ ଭଗବାନ ନିଜେ କହିଛନ୍ତି, ମଣିଷକୁ ଯେତେ ଧନ ଦେଲେ ଶାନ୍ତି ହେବନି, ଆହୁରି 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 ଲୋଭ ରହିବ। ଈର୍ଷା, ଲୋଭ, ଆସକ୍ତି, ମୋହ ଏସବୁ ପ୍ରତିବନ୍ଧକ ହେଇଥାଏ ବା ପ୍ରତିବନ୍ଧକ ସାଜିଥାଏ ଭଗବାନଙ୍କ ନିକଟତର ଯିବାକୁ। ତେଣୁ ଯେତେ ପାରିବା, ଯାହା ମିଳୁଛି ଭଗବାନଙ୍କ କୃପାରୁ ମିଳୁଛି, ଯାହା ପାଉଛେ ଆମେ ସେ ହିଁ ଭଗବାନଙ୍କ କୃପାରୁ। ସିଏ କିଛି କାମ କରୁନି, ଏତେ ପଇସା ନେଇଯାଉଛି, ମୁଁ ଏତେ କାମ କରୁଛି, ଏତେ ପଇସା ନେଉଛି, କମ ପଇସା ନେଉଛି। ଏ ଚିନ୍ତାଧାରା ମନକୁ ଯେତେବେଳେ ଆଣିବେ, ଆପଣଙ୍କର ଈର୍ଷା ଭାବ ଆସିଯିବ। ତେଣୁ ନିଜେ ନିଜକୁ ଦେଖିବେ, ଭଗବାନଙ୍କୁ ଦେଖିବେ। ଆହା, କର୍ପୂର ଆଳତୀର ପରବ ଆଜି। ସେଇ କର୍ପୂର ଆଳତୀ ଦର୍ଶନ ପ୍ରତ୍ୟେକ ଦିନ ଆମେ କରୁ। ହନୁମାନଙ୍କର ପଦାରବିନ୍ଦ ଶ୍ରୀଅଙ୍ଗ ସମସ୍ତ ଅଙ୍ଗକୁ ସୁନ୍ଦର ଭାବରେ କର୍ପୂର ଆଳତୀ ବଢ଼େଇଥାନ୍ତି, ତୁଳସୀ ମାଳ, ଫୁଲମାଳ ପ୍ରଦାନ କରିଥାନ୍ତି। ଆଜି ପୁଣି ମାସାନ୍ତ, କାଲି ହେଉଛନ୍ତି ସଂକ୍ରାନ୍ତି। ତେଣୁ ସଂକ୍ରାନ୍ତି ଦିବସ ଏଇ ହନୁମାନଙ୍କର ଦେଖିବେ ମାଜଣା ନୀତି, ହନୁମାନଙ୍କର ମାଜଣା, କୁମୁଦ ହନୁମାନଙ୍କର ମାଜଣା, ନୀଳଚକ୍ର ମାଜଣା, ସ୍ୱତନ୍ତ୍ର ଭାବରେ ଏ ନୀତି ଅନୁଷ୍ଠିତ ହୋଇଥାଏ। କେବଳ ଜୟ ଜଗନ୍ନାଥ ଟିଭିରେ ହିଁ ଆପଣ ପ୍ରସାରିତ ହେଉଥିବା ଦେଖନ୍ତୁ। ଦୀର୍ଘ ସମୟ ଧରି ପ୍ରସାରଣ କରାଯାଏ କେବଳ ଏଥିପାଇଁ ଯେ ଆପଣ ଦେଖନ୍ତୁ, ନୀଳଚକ୍ର ହିଁ ଭଗବାନ ଚକ୍ର ନାରାୟଣ। କେବଳ ନୀଳଚକ୍ରଙ୍କର ଧ୍ୱଜା ବାନ୍ଧି ସୀମିତ ରଖନ୍ତିନି ଧ୍ୱଜାବନ୍ଧା ସେବକ, ସେ ତାଙ୍କର ସ୍ୱତନ୍ତ୍ର ଭାବେ ସ୍ନାନ କରିଥାନ୍ତି। ଚକ୍ର ସ୍ନାନ ବୋଲି କୁହାଯାଏ, ନୀଳଚକ୍ର ସ୍ନାନ, ନୀଳଚକ୍ର ମାଜଣା। ସେ ଆଳତି ଯେତେବେଳେ ଭକ୍ତମାନେ ଦେଖିଦିଅନ୍ତି, ସ୍ୱତଃ ତାଙ୍କର ଅନ୍ତର ଭିତରୁ ଅନ୍ତଃକରଣ ଶୁଦ୍ଧି ହେଇଯାଏ, ଅନ୍ତର ଭିତରୁ ଆନ୍ତରିକତାର ଭାବ ଆସେ। କାହା ପାଇଁ? ଭଗବାନଙ୍କ ପାଇଁ। ଆଉ ଏ ଆନ୍ତରିକତା ଭାବ ଯେତେବେଳେ ଭଗବାନଙ୍କ ପାଖରେ ସିଂହଦ୍ୱାର ସମ୍ମୁଖରେ ସ୍ୱତଃ ଜାଗ୍ରତ ହୁଏ, ସେଇ ଆନ୍ତରିକତା ଭାବ ପ୍ରଭୁ ସମସ୍ତଙ୍କ ହୃଦୟରେ ଦେଇଦିଅନ୍ତି। ଯିଏ ଏ ଧ୍ୱଜାବନ୍ଧା ଦର୍ଶନ ଏମାନେ କରୁଛନ୍ତି, ଆପଣମାନେ ବି କରୁଛନ୍ତି। ଧ୍ୱଜାବନ୍ଧା ଦର୍ଶନ ସମୟରେ ପ୍ରାପ୍ତ ହେବାର ଗୋଟିଏ ପ୍ରାପ୍ତ ହେବେ, ଆନ୍ତରିକତା ଆସିଥାଏ ଭଗବାନଙ୍କ ପ୍ରତି, ଧ୍ୱଜାବନ୍ଧା ସେବା ପ୍ରତି, ପତିତ ପାବନ ବାନାଙ୍କ ପ୍ରତି, ନୀଳଚକ୍ରଙ୍କ ପ୍ରତି ଆନ୍ତରିକତା ଆସିବା ଯୋଗୁଁ ହିଁ ଆପଣ ବହୁ ସମୟ ଧରି ଅପେକ୍ଷା କରି ଦେଖିଥାନ୍ତି ଏ ଧ୍ୱଜା ବନ୍ଧା ସେବାଟିକୁ। ଯଦି ଆନ୍ତରିକତା ନଥାନ୍ତା, ଅଧୈର୍ଯ୍ୟ ହେବେ। ଅଧୈର୍ଯ୍ୟ ଆସିଲେ ବସିବାର ଆଉ ସେ ଶକ୍ତି ଆସିବନି। ତେଣୁ ବସିବା ପାଇଁ ନିଶ୍ଚିତ ଭାବରେ ଧୈର୍ଯ୍ୟ ଆବଶ୍ୟକତା ହୁଏ। ଧୈର୍ଯ୍ୟର ସହିତ ବସି ଦେଖିବାକୁ ଇଚ୍ଛା ହୁଏ। ଏ ଧୈର୍ଯ୍ୟ ଶକ୍ତି ବଢ଼ାନ୍ତି କିଏ ନା ଆନ୍ତରିକତା। ଯାହା ପ୍ରତି ଆନ୍ତରିକତା ଆସିବ, ତାକୁ ଦେଖିବେ ଆପଣ କିଛି ଶ୍ରମ ଦେବେ, ସମୟ ଦେବେ, ତା ପ୍ରତି ଶ୍ରମ ଦେବେ, ସମୟ ଦେବେ। ଆନ୍ତରିକତା ନାହିଁ, କେବେ ସମୟ କ'ଣ କିଛି ଦେବେ ନାହିଁ। ବୀର ଦର୍ପରେ ସେ ଧ୍ୱଜାବନ୍ଧା ସେବକ କିଭଳି ଭାବରେ ଶିକୁଳାକୁ ଅତିକ୍ରମ କରି ଯାଉଛନ୍ତି, କମ ସମୟ ମଧ୍ୟରେ ସେ ପହଞ୍ଚିଯିବେ ତାଙ୍କର ଲକ୍ଷ୍ୟସ୍ଥଳରେ, ଲକ୍ଷ୍ୟସ୍ଥଳରେ ସେ ପହଞ୍ଚିଯିବେ। ତେଣୁ ଆମେ ସଂସାରରେ ଜନ୍ମ ହୋଇକି ପ୍ରତ୍ୟେକ ପ୍ରାଣୀ ସାଂସାରିକ ପ୍ରାଣୀ, ଆମେ ସଂସାର ଭିତରେ ରହିଛେ। ସଂସାର ମିଛ ମାୟା ସଂସାରରେ ରହିଲେ ମଧ୍ୟ ଗୋଟିଏ ଲକ୍ଷ୍ୟ ଥିବା ଦରକାର। ଲକ୍ଷ୍ୟହୀନ ହୋଇକି ଜୀବନକୁ ଅତିବାହିତ କଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେନି।
ଯେମିତି ଅପରାହ୍ନ ଆସିଲେ ପାଟଗଣାରୁ ଧ୍ୱଜାବନ୍ଧା ସେବକ ଭକ୍ତ ଭକ୍ତାମାନଙ୍କର ପତାକାକୁ ନେଇ ନୀଳଚକ୍ର ନିକଟକୁ ଆସିବେ ଅବା ଶ୍ରୀମନ୍ଦିରର ଶୀର୍ଷଭାଗକୁ ଆସିବେ, ଉଲାଗି କରିବେ, ବାନ୍ଧିବେ, ଧ୍ୱଜା ପରିବର୍ତ୍ତନ କରିବେ, କର୍ପୂର ଆଳତି କରିବେ। ଏସବୁ ତାଙ୍କର ଗୋଟିଏ ଲକ୍ଷ୍ୟ ଥାଏ। ତେଣୁ ସେ ଲକ୍ଷ୍ୟକୁ ରଖି ସେ ଆଗେଇ ଯାଆନ୍ତି ସେବା କରିବାକୁ। ଜୀବନର ଲକ୍ଷ୍ୟ ଗୋଟେ ଆପଣମାନେ ପ୍ରତ୍ୟେକ ସଂସାରିକ ସାଂସାରିକ ପ୍ରାଣୀମାନେ ଆମେ ଲକ୍ଷ୍ୟ ରହିବା ଦରକାର। ଜୀବନରେ ଏଇ ସ୍ଥାନକୁ ମୁଁ ଯିବି, ଲକ୍ଷ୍ୟହୀନ ହେଇକି ଗଲେ କିଛି ଫଳପ୍ରଦ ହେଇନଥାଏ। ଲକ୍ଷ୍ୟ ରଖିଲେ ସେ ଲକ୍ଷ୍ୟ ସ୍ଥାନରେ ପହଞ୍ଚିବା ପାଇଁ ପ୍ରଭୁଙ୍କର କୃପା ମିଳିଥାଏ। ସଂସାରରେ ରହିବାର କୌଶଳ ସମସ୍ତଙ୍କୁ ଜଣା ନାହିଁ, କାରଣ ଅନେକ ସଂସାରରେ କଷ୍ଟ ରହିକି ପାଉଛନ୍ତି ନା। ସେଇଥିପାଇଁ କୁହନ୍ତି ସଂସାର ଆସିଲି ସଂସାରକୁ, କେମିତି ଏ ସଂସାରରୁ ମୁଁ ମୁକ୍ତି ପାଇଯାଏ, ବିରକ୍ତି ଭାବ ଆସିଥାଏ। ଏ ସଂସାରରୁ, ଏ ଭବସାଗରୁ କିଭଳି ମୁକ୍ତି ପାଇଯାଆନ୍ତି ପ୍ରଭୁ, କାହିଁ ଆଉ ଉଦ୍ଧାର କରିଦିଅନ୍ତୁ। କାରଣ ସଂସାର ପ୍ରତି ତାର ବୈରାଗ୍ୟ ଭାବ, ବିତୃଷ୍ଣା ଭାବ ଆସିଥାଏ ସଂସାର ପ୍ରତି। ସଂସାରରେ ରହିବାର କୌଶଳ ଜାଣିପାରିଲେ ଆମର ମୁକ୍ତି ହୋଇଯିବ। କେମିତି ସଂସାରରେ ରହିବେ ସେ ବିଦ୍ୟା ଜଣା ହେଲେ ଆପଣ ମୁକ୍ତି ପାଇଯିବେ। ସଂସାରରେ ରହିବା ଏକ ବିଦ୍ୟା। ମିଛ ମାୟା ଭଲ ମନ୍ଦ ଲୋଭ ଆସକ୍ତି ସବୁ ଭିତରେ ଘଷି ହେଇକି ରହିବା ସିଏ ଗୋଟେ ବିଦ୍ୟା ଥାଏ। ସେଇ ବିଦ୍ୟାକୁ ଠିକ ଭାବରେ ବୁଝିକି ତାକୁ କାର୍ଯ୍ୟକ୍ଷେତ୍ରରେ ପ୍ରୟୋଗ କଲେ ଆଉ ସଂସାର ମିଛ ମାୟା ସଂସାର କଷ୍ଟ ଦେବନି। ଯେଉଁ କଷ୍ଟ ଦଉଛେ, ଯେଉଁ ଭୟ କରୁଛନ୍ତି ସଂସାରକୁ, ସେ ମିଛ ମାୟା ସଂସାର ଭୟ ଆଉ ମନ ଭିତରେ ଆପଣଙ୍କର ସୃଷ୍ଟି ହେବନି। ସେ ବିଦ୍ୟାକୁ ଠିକ ଭାବରେ ଯଦି ବୁଝିଯିବେ, ଖାଲି ବୁଝିଲେ ହେବନି, ବୁଝିକି କାର୍ଯ୍ୟକ୍ଷେତ୍ରରେ ପ୍ରୟୋଗ କରିବେ, ତାହେଲେ ଉଦ୍ଧାର ହୋଇଯିବେ। କୌଣସି ବି କାମ କରାଗଲେ ତାର ବିଦ୍ୟା ଜାଣିବା ଉଚିତ। ଆପଣ ଯେକୌଣସି କାମ କରିବେ, ଧ୍ୱଜାବନ୍ଧା ସେବକ ତାଙ୍କର ଧ୍ୱଜା ବାନ୍ଧିବାକୁ ଆସୁ, ସେ ଜାଣିଛନ୍ତି ନା ସମସ୍ତେ କଣ ମନ୍ଦିର ଚଢ଼ିଯିବେ? ବିନା ମାର୍ଗ ନାହିଁ, ରାସ୍ତା ନାହିଁ, ସେ ଚଢ଼ିକି ଏତେ ସୁଉଚ୍ଚ ମନ୍ଦିରକୁ ଆପଣ ଚଢ଼ିପାରିବେ ନା? ଏତେ ପରିମାଣର ପତାକା ପୃଷ୍ଠଭାଗରେ ରହି ଏଡ଼େ ଏଡ଼େ ପତାକା ଗଣ୍ଠିଲି ନେଇ ଆପଣ ଯାଇପାରିବେ ନା? ସର୍ବୋଚ୍ଚ ସ୍ଥାନରେ ପହଞ୍ଚି ଆପଣ ଚତୁଃପାର୍ଶ୍ୱ ଏବଂ ତଳକୁ ଚାହିଁବାର ସେ ଶକ୍ତି ଆପଣ ପାଇପାରିବେ? ତେଣୁ ଯେତେବେଳେ ବି ଦେଖିବେ କୌଣସି ବି କାମ କରିଲେ ବା କରାଗଲେ ତାର ସ୍ୱତନ୍ତ୍ର ଭାବରେ ବିଦ୍ୟା ଜାଣିବା ଉଚିତ। ଧରନ୍ତୁ କିଏ ଭଲ ରୋଷେଇ କରୁଛି, କିନ୍ତୁ ତାକୁ ଯଦି ରୋଷେଇ କରିବା ଆସିନଥିବ ବା ଜଣା ନଥିବ, ସେ କେବେ ରୋଷେଇ ଭଲ କରିବ ନାହିଁ, ନିନ୍ଦିବେ ସମସ୍ତେ। ଜଣେ ଜଣେ ଭଲ ରୋଷେଇ କରନ୍ତି, ଆହା ଅମୃତ ଭଳି ହାତଟିଏ, ମା ଲକ୍ଷ୍ମୀଙ୍କ ହାତଟିଏ, ଆମେ ସମସ୍ତେ ପ୍ରଶଂସା କରୁଛେ। କାରଣ ସେ ବିଦ୍ୟା ଗୋଟେ, ରୋଷେଇ କରିବା ଗୋଟେ ବିଦ୍ୟା, ଯିଏ ସିଏ ସେ ରୋଷେଇ କରିପାରିବେ ନାହିଁ। ଲକ୍ଷ୍ମୀଙ୍କର କୃପା ରହିବ, ଲକ୍ଷ୍ମୀବନ୍ତୀ ହେଇଥିବ, ଯାହା ରାନ୍ଧିଦେଲେ ବି ଜଣେ ଜଣେ ସୁସ୍ୱାଦୁ ହେଇଥାଏ। ଆଉ ଜଣେ ଜଣେ ବିଭିନ୍ନ ପ୍ରକାର ତାରକସି କାମ କରି ରୋଷେଇ କରିଥିବେ, କିନ୍ତୁ ନିଷ୍ଫଳ ହେଇଥିବ। ଯାହା ପକେଇବେ ତାହା ପକେଇବେ, ଅମୁକ ପକେଇବେ ସମୁକ ପକେଇବେ, ତାଲିକା ବିରାଟ ହେଇଥିବ, ସ୍ୱାଦ କିନ୍ତୁ ନୈରାଶ୍ୟଜନକ ଭାବ ହେଇଥିବ। ତେଣୁ ଯାହା କରିବା ପ୍ରଭୁଙ୍କୁ ଟିକେ ଦର୍ଶନ କରିବା, ଦର୍ଶନ କରିବାରୁ ମାନସିକତାକୁ ସେମିତି ଆଣିବାକୁ ପଡ଼ିବ। ମୁଁ ଆଜି କ୍ଷେତ୍ରକୁ ଯିବି, ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବି, ଏ ମାନସିକତା ଆଣୁଛେ, କିଛି କରୁଛେ, ଯାହା ବି ହେଲେ କରିବାକୁ ବିଦ୍ୟା। ତେଣୁ ସେଇଭଳି ରୋଷେଇ କଲେ, ଭଲ ରୋଷେଇ କରିପାରିଲେ ସମସ୍ତେ ପ୍ରଶଂସା କରିବେ। ଯଦି ତାକୁ ରୋଷେଇ କରିବା ଆସେ ଅଥଚ ସେ ରୋଷେଇ କରେ ନାହିଁ, ଜଣେ ଜଣକୁ ରୋଷେଇ କରିବା ଆସେ, ସେ କିନ୍ତୁ ରୋଷେଇ କରିବେ ନାହିଁ, ତେବେ ମଧ୍ୟ ରୋଷେଇ ହୋଇପାରେ ନାହିଁ। ମୁଁ ଭଲ ରୋଷେଇ ଜାଣିଛି କିନ୍ତୁ କରିବିନି। ରୋଷେଇ ଘରେ ଠିଆ ହେଲେ କ'ଣ ଖାଦ୍ୟ ସୁସ୍ୱାଦୁ ହେଇଯିବ? ନା, କରିବାକୁ ପଡ଼ିଥାଏ। ଜାଣିଲେ ବି ସୁସ୍ୱାଦୁ ହେବନି। ତେଣୁ କୌଣସି କାର୍ଯ୍ୟ କରିବାକୁ ହେଲେ ଜ୍ଞାନ ଓ କର୍ମ ଉଭୟ ଆବଶ୍ୟକତା ହୋଇଥାଏ। ଜ୍ଞାନ ଆବଶ୍ୟକତା ହୋଇଥାଏ, କର୍ମ କରିବାକୁ ପଡ଼ିବ। କର୍ମ ଖାଲି ଜ୍ଞାନ ରଖିକି କର୍ମ କରିବେନି, ହବନି। କାରଣ ଆମେ ସେଇ ସୁସ୍ୱାଦୁ ଖାଦ୍ୟ କରୁଛେ। ସୁସ୍ୱାଦୁ ଖାଦ୍ୟ ପାଖରେ ବସିଗଲେ ଖାଦ୍ୟ କ'ଣ ସ୍ୱତଃ ପାଟି ଭିତରକୁ ପଳାଉଛି?
ଆମକୁ ହାତ, ଆମକୁ କିଛି କର୍ମ କରିବାକୁ ପଡୁଛି। ହାତ ଦ୍ୱାରା ଆମେ ସେଇ ଭୋଜନ ଦ୍ରବ୍ୟକୁ ଧରୁଛେ, ପାଟି ପାଖକୁ ଆଣୁଛେ, ପାଟିକି ଆଁ କରୁଛେ, ନାନାଦି ପ୍ରକାର କିଛି କରିବାକୁ କ୍ରିୟା ରହିଥାଏ, କର୍ମ। ସେଇଭଳି ଭାବରେ କର୍ମ, ଜ୍ଞାନ ସହିତ କର୍ମ ଦରକାର। ଆଜି କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ସେବା ଇଏ କରୁଛନ୍ତି, ପ୍ରଭୁଙ୍କ ପାଇଁ ସେବା। ଇଏ ପ୍ରଥମ ସେବା ଜାଣିଛନ୍ତି, ପ୍ରଭୁ ମୋର କିଛି ଜ୍ଞାନର ଆବଶ୍ୟକତା ନାହିଁ, ମୁଁ କେବଳ ଭକ୍ତି କରେ, ଆପଣଙ୍କ ପାଖରେ ସମର୍ପିତ ହୋଇଯାଏ। ସେତିକିରେ ପ୍ରଭୁ ମଧ୍ୟ ଆମକୁ ସମସ୍ତ ଜ୍ଞାନ ପ୍ରାପ୍ତ କରିଦିଅନ୍ତି।
ଜୟ ଜଗନ୍ନାଥ ସ୍ୱାମୀ।
ଯୋଉ ଧ୍ୱଜାବନ୍ଧା ସେବକ, ତାଙ୍କର ନୂତନ ଧ୍ୱଜାବନ୍ଧା ସେବକମାନେ, ଯୋଉ ପିଲାମାନେ 10-12 ବର୍ଷର ହେଇଥିବେ,
ଜଗନ୍ନାଥ ସ୍ୱାମୀ। ଜୟ ଜଗନ୍ନାଥ।
ସିଏ ଆସିକି କର୍ମରେ ଲିପ୍ତ ରୁହନ୍ତି, ଶିଖନ୍ତି। ସେ ପ୍ରଭୁଙ୍କର କୃପା ଦୟାରୁ ସେ ହିଁ ଚାହିଁଥିଲେ ବର ପ୍ରଦାନ କରିଦିଅନ୍ତି।
ଜୟ ଜଗନ୍ନାଥ।
ଆଜି ଦେଖନ୍ତୁ, ସିଂହଦ୍ୱାରର ପରିବେଶ କହିବାର ଆବଶ୍ୟକତା ନାହିଁ, ଆପଣ ନିଜେ ଅନୁଭବ କରୁଛନ୍ତି।
ଜୟ ଜଗନ୍ନାଥ।
ଧ୍ୱଜା ପରିବର୍ତ୍ତନ ସମୟରେ ସମସ୍ତଙ୍କର ମାନସିକତାଠୁ ଆରମ୍ଭ କରି ସମସ୍ତଙ୍କର ଉଚ୍ଚାରଣ ମଧ୍ୟ ପରିବର୍ତ୍ତନ ହେଇଯାଉଛି। ଯିଏ ଦିନେ କାଳ ଜୟ ଜଗନ୍ନାଥ ଡାକିନି, ଏ ପ୍ରକମ୍ପିତ ଶବ୍ଦରେ ସିଏ ସ୍ୱତଃ କହିଦେଉଛି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମୁକ୍ତି ପାଇଯାଉଛି। ସେଇଥିପାଇଁ କୁହାଯାଏ, ଭାବି ଲୋକ ଆସନ୍ତୁ, ଭାବର ଲୋକ ଆସନ୍ତୁ, ଅଭାବ ଲୋକ ଆସନ୍ତୁ, ଏଠି ସମସ୍ତେ ମୁକ୍ତି ପାଇଯାଆନ୍ତି। ଏ ଯେଉଁ ପ୍ରକମ୍ପିତ ଶବ୍ଦ, ଶବ୍ଦର ଧାରାରେ ସମସ୍ତ ଶବ୍ଦ ବ୍ରହ୍ମଙ୍କର କୃପା ଲାଭ କରିଯାଆନ୍ତି। ସେଇ ସଂସାରରେ ରହିବାର ବିଦ୍ୟା କିଏ ଦେବେ? ଭଗବାନ ହିଁ ଦେଇଥାନ୍ତି। କାରଣ ସଂସାରକୁ କରିଛନ୍ତି, ସୃଷ୍ଟି କରିଛନ୍ତି ସିଏ, ସଂସାର ଭିତରକୁ ପଠେଇଛନ୍ତି କିଏ? ଭଗବାନ। ଆମେ କଣ ମନକୁ ଆସିଲେ? ଆମେ କଣ ମନକୁ ଆସିଲେ? ତେଣୁ ପଠେଇଛନ୍ତି ଆମକୁ କିଏ? ଯିଏ ପଠେଇଛନ୍ତି ତାଙ୍କ ନିକଟକୁ ଆମର ପୁନର୍ବାର ଯିବାକୁ ହେଇଥାଏ। ଆମର ଅଭିନୟ ସରିଗଲେ ସମସ୍ତେ ସମସ୍ତଙ୍କର ଅଭିନୟ ସାରି ନିର୍ଦ୍ଦେଶକଙ୍କ ପାଖକୁ ଯିବାକୁ ହବ। ସେ ନିର୍ଦ୍ଦେଶକ ହେଉଛନ୍ତି ପ୍ରଭୁ ନିଜେ। ଆମେ ସବୁ ଅଭିନୟ କରିଛେ, ମିଛ ମାୟା ସଂସାର ଭିତରେ ଆମେ ରହିଛେ। ସେ ସଂସାରରେ ବଞ୍ଚି ରହିବା ପାଇଁ ବିଦ୍ୟା ସେ ହିଁ ଶିଖେଇଥାନ୍ତି, ସେ ହିଁ ଶିଖାନ୍ତି। କାରଣ ଯଦି ସଂସାର ତାଙ୍କର, ସଂସାରକୁ ପଠେଇଛନ୍ତି ଆମକୁ ସିଏ, ବଞ୍ଚି ରହିବାଟା କ'ଣ ଆମକୁ ନ ଶିଖେଇକି ଛାଡ଼ିବେ? ଆମେ କେବଳ ଭୁଲି ଯାଉଛେ। ଆମେ ଭୁଲି ଯାଉଛେ କାହିଁକି? ପ୍ରତିବନ୍ଧକ ସବୁ ରହିଛି। ସଂସାରରେ ବଞ୍ଚିବାର, ସୁଖମୟ ଜୀବନଯାପନ କରି ମଣିଷ ଜୀବନକୁ ଅତିବାହିତ କରି ପୁନର୍ବାର ଭଗବାନଙ୍କ ନିକଟକୁ ଯିବା, ଏ ବିଦ୍ୟା ଭଗବାନ ଶିଖେଇ ଦେଇଛନ୍ତି। ଆମର କେବଳ ଭୁଲ ପାଇଁ, ଭୁଲିଯିବା ପାଇଁ ଆମେ ସେ ବିଦ୍ୟାକୁ ମନେ ପଡ଼ୁନାହିଁ, ମନେ ପକଉନାହିଁ, ଆଦରୁ ନାହିଁ। ଆମେ କେବଳ ଆଦର କରୁଛେ କ'ଣ ନା ଭଲ ଘର ମିଳିବ, ଭଲ ଧନ ମିଳିବ, ଭଲ ଗାଡ଼ି ଘୋଡ଼ା ମିଳିବ, ଭଲ ଜାଗା କରିବି। ଭୋଗ ବିଳାସକୁ ଆମେ ଆଦର କରୁଛେ, ବିଦ୍ୟାକୁ ଭୁଲି ଯାଉଛେ। କିନ୍ତୁ ବିଦ୍ୟା ସମସ୍ତେ ଭଗବାନ ଜଣେଇଥାନ୍ତି। ସଂସାରରେ ରହିବାର ବିଦ୍ୟା କ'ଣ ତାହା ବୁଝେଇକି ଛାଡ଼ିଥାନ୍ତି। ଧରାଯାଉ ଜଣେ ବ୍ୟକ୍ତିର ପିତା ମାତା ସ୍ତ୍ରୀ ପୁତ୍ର ଭାଇ ଭାଉଜ ପ୍ରଭୃତି ସମସ୍ତେ ଅଛନ୍ତି। ଏ କ୍ଷେତ୍ରରେ ସେଇ ବ୍ୟକ୍ତି ତାର ପିତା ମାତା ପ୍ରଭୃତିଙ୍କ ହିତ ଦୃଷ୍ଟିରୁ ସେମାନଙ୍କ ସହିତ ବ୍ୟବହାର କରିବା ଉଚିତ। ପ୍ରଥମେ ପିତା ମାତା, କେବଳ ସେମାନଙ୍କ ସେବା କରିବା ଉଚିତ, ସେମାନଙ୍କୁ ସୁଖ ଦେବା ଉଚିତ ଏବଂ ନିଜ ସୁଖ ପାଇଁ ଯେଉଁ କିଞ୍ଚିତ ମାତ୍ର ଇଚ୍ଛା ରଖିବା ଅନୁଚିତ। ନିଜେ ଭଲରେ ରହିବି, ନିଜେ ସୁଖରେ ରହିବି, ଏ ଚିନ୍ତାକୁ ଆଣିବା ବିପଦଜନକ। ଯଦି ସଂସାରରେ ବଞ୍ଚି ରହିବାର ବିଦ୍ୟା ଖୋଜୁଛନ୍ତି, ପ୍ରଥମେ ବାପ ମା, ପରିବାର, ବାପ ମାଙ୍କ ପ୍ରତି ଯେଉଁ ତାଙ୍କର ଯେଉଁ କର୍ତ୍ତବ୍ୟ ରହିଛି ପିଲାମାନଙ୍କର, ଆଜିକାଲି ପିଲାମାନଙ୍କର କର୍ତ୍ତବ୍ୟ ବି ଭୁଲି ଯାଉଛନ୍ତି। ତେଣୁ ଆମେ ସେମାନଙ୍କୁ ଶିକ୍ଷା ଦେବାକୁ ବି ଭୟ କରୁଛେ, କାରଣ ସେ ସଂସାର ଭିତରେ କିଭଳି ଭାବରେ ରହିବାକୁ ହେବ ସେ ବିଦ୍ୟା ଗ୍ରହଣ କରିବାକୁ ସିଏ ରାଜି ନୁହନ୍ତି। ତେଣୁ ସଂସାର ଅଧାରୁ ସେମାନେ ଚାଲି ଯାଉଛନ୍ତି। ସମ୍ପୂର୍ଣ୍ଣ ସାଂସାରିକ ପ୍ରାଣୀ ବା ସଂସାରର କ'ଣ ଜାଣିବା ପୂର୍ବରୁ ସେମାନେ ଚାଲି ଯାଉଛନ୍ତି। ତେଣୁ ପ୍ରକୃତରେ ଜଣେ ବ୍ୟକ୍ତି ତାର ପିତା ମାତା ପ୍ରଭୃତିଙ୍କ ହିତ ଦୃଷ୍ଟିରେ ହିଁ ସେମାନଙ୍କ ସହିତ ରହିବା ଦରକାର, ବ୍ୟବହାର କରିବା ଦରକାର। କେବଳ ସେମାନଙ୍କ ସେବା କରିବା ଉଚିତ, ସେମାନଙ୍କୁ ସୁଖ ଦେବା ଉଚିତ। ଯଦି ସେ ନିଜ ପାଇଁ ସୁଖ ଇଚ୍ଛା କରେ, ତେବେ ତାକୁ ସଂସାରରେ ରହିବାର ବିଦ୍ୟା ଜାଣିବେ ଯେ ଜଣା ନାହିଁ। ଯେଉଁମାନେ ସ୍ୱାର୍ଥପର, କୃପଣ, କୃପଣ ଏଥିପାଇଁ କୁହାଯିବ, କୃପଣ ମାନେ କାହାକୁ କିଛି ଦେବେନି, ଅନ୍ୟମାନଙ୍କଠୁ ଆଶା ରଖିବେ, ଅନ୍ୟମାନେ ଦିଅନ୍ତୁ ମୁଁ କାହାକୁ ଦେବିନି। ତୁଳସୀ ମାଳଟିଏ ଅର୍ପଣ କରିବାକୁ ଧ୍ୱଜାବନ୍ଧା ସେବକ ତାଙ୍କର ନୀଳଚକ୍ରଙ୍କ ସହିତ ଯେଉଁ ଅରଦ୍ୱାରା ରଖିଥିଲେ ସେ କାଢ଼ୁଛନ୍ତି। ତୁଳସୀର ମାଳ ଅର୍ପଣ ପ୍ରତ୍ୟହ ସେ କରନ୍ତି, କାରଣ ପ୍ରଭୁ ଏ ବାର୍ତ୍ତା ଦିଅନ୍ତି, ଦବା ଶିଖେଇବା ବାର୍ତ୍ତା ଦିଅନ୍ତି। ଆରେ ଅନ୍ୟକୁ ଦିଅ, କୃପଣ ହୁଏନି। କୃପଣ ହେଇଗଲେ ସମର୍ପଣ ତମ ପାଖରେ ଆସିବନି। ସମର୍ପଣ ନ ଆସିଲେ ମୁଁ ତମ ପାଖରେ ନଥିବି। ଯେତେ ପାରୁଛ କୃପଣ ଭାବକୁ ତ୍ୟାଗ କର, ସମର୍ପଣକୁ ଡାକ ନାହିଁ, ସମର୍ପଣର ଆପେ ଆପେ ଯିବ, ସମର୍ପଣ ଆପେ ଆପେ ଯିବ। ଯେତେବେଳେ ଆପଣ କୃପଣକୁ ତ୍ୟାଗ କରିଦେବେ, ସେ ସ୍ଥାନରେ କିଏ ରହିବ? ସ୍ଥାନରେ ଗୋଟେ କିଏ ରହିବ ନା। ଗୋଟେ ସ୍ଥାନ ଖାଲି ହେଲେ ସେ ସ୍ଥାନକୁ ପୂରଣ କରିବା ପାଇଁ କି ଆଉ ଗୋଟେ ରହିଥାଏ। ତେଣୁ କୃପଣ ଯଦି ବସିଛି ସେ ସ୍ଥାନରେ ଆପଣ ତ୍ୟାଗ କରିଦେବେ, ସେ ସ୍ଥାନ ଖାଲି ପଡ଼ିଲା, ସ୍ୱତଃ ସେ ସ୍ଥାନରେ ବସିବ କିଏ ନା ସମର୍ପଣ ବସିବ। ତେଣୁ ଆପଣ ଆଜି ଚିନ୍ତା କରନ୍ତୁ, ମନରୁ କୃପଣ ଭାବ ତ୍ୟାଗ କରନ୍ତୁ, ନିଜେ ବଞ୍ଚିବାର ସୁଖକୁ ଭୁଲି ଯାଆନ୍ତୁ, ସ୍ୱାର୍ଥପରତା ଭୁଲି ଯାଆନ୍ତୁ। ଯଦି ସ୍ୱାର୍ଥପର କୃପଣ ଭୁଲିଯିବେ, ସଂସାରରେ ବଞ୍ଚିବାର ବିଦ୍ୟା ଆପେ ଆପେ ଆପଣଙ୍କୁ ଦେଖାଯିବ, ଆପେ ଆପେ ଆପଣଙ୍କୁ ଦେଖାଯିବ। କାହିଁକିନା ଜ୍ଞାନ ଉଦୟ ହେବ। ଯେମିତି ସୂର୍ଯ୍ୟ ଉଦୟ ହେଲେ ଆମେ ଦେଖିଥାଉ ରାସ୍ତା କୁଆଡ଼ିକି, ରାତ୍ର ଅନ୍ଧାର ଭିତରେ ଥାଉ, ସୂର୍ଯ୍ୟ ଆସିଗଲେ ଆମେ ଦେଖିଥାଉ। ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ନାଶ କରିଦିଅନ୍ତି, ସେମିତି ଜ୍ଞାନ ଉଦୟ ହେଲେ ଅନ୍ତଃକରଣରେ ଥିବା ଅନ୍ଧାରରୁ ବା ଆମେ ଅନ୍ଧାରରେ ଥିବା ଆଲୋକକୁ ଚାଲି ଆସିବା, ବାଟ ଆପେ ଆପେ ଦେଖାଯିବ। କୃପଣର ଭାବ ଛାଡ଼ିବା, ସ୍ୱାର୍ଥପରର ଭାବ ଛାଡ଼ିବା, ତେବେ ଯାଇ ସଂସାରରେ କିଭଳି ଭାବରେ ବଞ୍ଚିବା ସେ ବିଦ୍ୟା ଆମକୁ ଜଣା ରହିବ। ତେଣୁ ଧ୍ୱଜାବନ୍ଧା ଦର୍ଶନ ପ୍ରାପ୍ତ ହେଲେ, ଧ୍ୱଜାବନ୍ଧା ଦର୍ଶନ ପରେ ପରେ ଆମେ ଶ୍ରବଣ କରୁ ପରମଶାସ୍ତ୍ର ଭାଗବତକୁ। ପରମଶାସ୍ତ୍ର ଭାଗବତରେ ମଧ୍ୟ ଆମେ ଶିକ୍ଷା ପାଇବା ସଂସାରରେ ବଞ୍ଚି ରହିବାର ମାର୍ଗ କେମିତି, ସେ ବିଦ୍ୟା କ'ଣ। ସଂସାରରେ ବଞ୍ଚି ରହିବାର ବିଦ୍ୟା ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ଭାବରେ ପରମଶାସ୍ତ୍ର ଭାଗବତରେ ତାହା ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଆସନ୍ତୁ, ପଞ୍ଚମ ସ୍କନ୍ଦ 26 ଅଧ୍ୟାୟ କଣ୍ଠଦାନ କରିଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍। ତାଙ୍କର ଭାବପୂର୍ଣ୍ଣ କଣ୍ଠରେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ବଞ୍ଚିବାର, ସଂସାରରେ ବଞ୍ଚିବାର ବିଦ୍ୟା ମାର୍ଗ ଆପେ ଆପେ ଆମେ ଉପଲବ୍ଧ ହେବା ବା ଆମକୁ ଦେଖାଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।